ଗ୍ରାମ ପଞ୍ଚାୟତ ସାମ୍ନାଥି ଗୀତା ପଡ଼ାନେ ୫ ଝନକୁ ନିର୍ମମ ହତ୍ୟା, ହତ୍ୟାକାରୀ ଫେରାର ଆଉ ପୁଲିସର ତଦନ୍ତ ଜାରି। ଆଜ ଅକ୍ଟୋବର 30 ତାରିଖ ରାତି ପ୍ରାୟ 12:30 ବଜେ ସମୟାକେ ପୁଲିସର ବହୁ ସଂଖ୍ୟକ ଗାଡ଼ି ପହଞ୍ଚିବାନୁ ଲୋକମାନେ ଘଟଣା ଜାଣିଲା ଉତାରୁ ଗଣମାଧ୍ୟମକେ ଜଣାଇଥିଲେ। କରମଡିହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାଥି ଗୀତା ପଡ଼ାନେ ଘଟିଛେ ଇ ସିରିଜ ନରସଂହାର। କିଏ ବା କେତେ ଝଣ ଇ କାଣ୍ଡ ଭିଏଇ କରି ଫେରାର ମାରିଛନ୍। ୫ ଝଣ ବଣଞ୍ଜରାଙ୍କୁ ହତ୍ୟା କରାଯାଇଛି। ମୃତକର ଭିତରେ ୨ ଜଣ ପୁରୁଷ ଥିବାର ବେଲକେ ୩ ଜଣ ମହିଳା ଅଛନ୍। ସବକିରର ବୟସ 25ନୁ 45 ବରଷ ଭିତରେ ହେଇଥିବାର କଥା ଅନୁମାନ କରିଛେ ପୁଲିସ। ଏ ଘଟଣା 29 ତାରିଖ ରାତି ପ୍ରାୟ 11 ବଜେ ପାଖାପାଖି ଘଟିଥିବାର କଥା ସନ୍ଦେହ କରିଛେ ପୁଲିସ। ଘଟଣାର ସୂଚନା ପାଇଲା ଉତାରୁ ଏସ୍ପି ପ୍ରତ୍ୟୁଷ ଦିବାକର, ସଦର ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା, ଟାଉନ ଥାନା ଅଧିକାରୀ, ସଦର ଥାନା ଅଧିକାରୀ ଘଟଣାଠାନକେ ପହଞ୍ଚି କରି ତଦନ୍ତ ଜାରି ରଖିଥିବାର ବେଲକେ ସୁନ୍ଦରଗଡ଼ ଜିଲ୍ଲାର ସବୁ ସୀମାନ୍ତ ଅଞ୍ଚଳକେ ନକାବନ୍ଦୀ କରାଯାଇଛି। ତାର ସାଙ୍ଗେ ବିଜୁ ଏକ୍ସପ୍ରେସ we ଦେଇକରି ଯାଉଥିବାର ସବୁ ଗାଡ଼ିମାନଙ୍କୁ ଯାଞ୍ଚ କରବାର ସାଙ୍ଗେ ଏସ୍ପି କଡ଼ା ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।